ମେଣ୍ଟେନ ନ କରିବ, କରୁଣା ଭୂତାଣୁ।
କରୋନା ଭୂତାଣୁ? ଓ ବାବୁ, ନାଇଁ, ତମେ ମତେ କଣ ବୋଲି ଭାବୁଛ? ନାଇଁ, କଣ ବୋଲି ଭାବୁଛ? ଆଁ? ତମେ ମତେ କଣ ବୋଲି ଭାବୁଛ? ମୋ ନାଁ ହେଲା ବିଜୁଳି, ହାଇ ଭୋଲ୍ଟେଜ ପରି। ମତେ ଯିଏ ଦବ ଛୁଇଁ, ସିଏ ପୁରାପୁରି ଯିବ ଜଳି।
ଓ ମ୍ୟାଡମ, ମୋ ନାଁ ବି ଘଡ଼ଘଡ଼ି।
ଆଚ୍ଛା।
ମୁଁ କରେଣ୍ଟ ଦେଖିଲେ ଯାଏ ମାଡ଼ି।
ହଁ। ଓହୋ, ତମେ ହଉଛ।
ତମେ ବିଜୁଳି କି ମୁଁ ଘଡ଼ଘଡ଼ି, ଏକାଥରେ ରାଜଦୂତକ।
ଓ, ତାହେଲେ ତମ ନାଁ ଘଡ଼ଘଡ଼ି, ମୋ ନାଁ ବିଜୁଳି, ନାଇଁ? ଭଲ ଭଲ ଭଲ। ଆଚ୍ଛା, ଏଠି ମତେ କାହିଁକି ଡାକିଥିଲ କହିଲ?
ଆଚ୍ଛା, ତମେ ତାହେଲେ ଏଠିକି ଆସିଛ ନାଇଁ?
ହଁ।
ଆମ ଘରକୁ ଆସିବାର ତମର ଲକ୍ଷ୍ୟ ସ୍ଥଳ କଣ?
କିଛି ନୁହଁ, ବୁଝିଲ? ମୁଁ ହଉଛି ଇଲେକ୍ଟ୍ରିକ ଡିପାର୍ଟମେଣ୍ଟରୁ। ତମର ଗୋଟେ ଫୋନ ଯାଇଥିଲା, ତମର କୁଆଡେ ଏଠି ଇଲେକ୍ଟ୍ରିକ ଖରାପ ହେଇଛି, ସେଇଥିପାଇଁ ମୁଁ ଏଠିକି ଆସିଛି। ତମର କଣ ଖରାପ ହେଇଛି କୁହ, ମୁଁ ପୁରାପୁରି ସଜାଡ଼ି ଦେବି।
ଏ ମ୍ୟାଡମ, ମ୍ୟାଡମ।
କଣ?
ଏ ଲାଇନ ନାହିଁ।
ହଁ।
ଆମର ହଉନି, ଦେଖ ଦେଖ।
ତମେ ଜମା ବ୍ୟସ୍ତ ହୁଅନି, ବିଜୁଳି ଆସିଛି ମାନେ ତମର ଆଉ କିଛି ଅସୁବିଧା ହବନି, ମୁଁ ସବୁ ସଜାଡ଼ି ଦେବି।
କଣ?
ଏଇ ଲାଇନି ହେଇକି ମତେ ଆଗେ କହିଲ, ତମର ସେଇଠି ମିଟର କୋଉଠି ଅଛି? କାହିଁକି ନା ତମେ ଟିକେ ଟେକିଦେଲେ ଦେଖିବ, ଖାଲି ଖାଇ ଖାଇକି ଖାଇ ଖାଇକି ଖାଲି ତମର ଉଠିବ।
କଣ ଟେକିବି?
ଓହୋ, ବୁଝିଲ, ମୁଁ ଜାଣିଥିଲି ତମେ ବୁଝିପାରିବନି। ତମେ ଟିକେ ମିଟରଟା ଟେକିଲେ ମୁଁ ମେନ୍ ସୁଇଚ୍ ଭିତରେ ପୂରେଇକି ଦେଖିବି ତା ଭିତରେ କରେଣ୍ଟ ଆସୁଛି କି ନାହିଁ।
ଶଳା କି ସାଂଘାତିକ ଝିଅ, ଶଳା କି ସାଂଘାତିକ ଝିଅ। ସେ ଯାଉ ନା ଆଉ, ଶଳା ମାଲଟା ହାତକୁ ଆସିଛି ମାନେ ଗୋଲ୍ଡେନ ଚାନ୍ସ ମିସ୍ କରିବା କଥା ନୁହଁ।
ଓ ବାବୁ,
ପୁରା ହଲେଇ ଦେବି। ମୁଁ କନେଷ୍ଟବଳ ଘଡ଼ଘଡ଼ି, ଶଳା ଫାଙ୍କା ଦେଖିଲେ ଯାଏ ମାଡ଼ି।
ସିଆଡ଼େ କଣ କଥା ହଉଛ? ନା ନା, ସିଆଡ଼େ କଣ କଥା ହଉଛ? ମତେ ଆଗେ କୁହ, ମୋ କାମଟା ସରିଗଲେ ମୁଁ ପୁଣି ଏଠୁ ଚାଲିଯିବି।
ନାଇଁ ନାଇଁ, ମୁଁ କଣ କହୁଥିଲି କି, ତମେ ମ୍ୟାରେଡ ନା ଅନମ୍ୟାରେଡ?
କଣ?
ମାନେ ତମେ ବାହା ହେଇଛ ନା ବାଡୁଅ ଅଛ?
ଇ ବା, ମୁଁ ପରା ବାଡୁଅ ଅଛି, ବୁଝିଲ? ମତେ ଦରକାର ତମ ଭଳିଆ ଗୋଟେ ଷଣ୍ଢ ମାର୍କା ଟୋକା, ତାପରେ ପୁରା ଯିବି ମାଡ଼ି।
ତାହେଲେ ତ ପୁରା ରାଜଦୂତକ ଆଉ।
ଇ ମା, ମାନେ?
ତମେ ଏକାକୁ ମୁଁ ଏକା।
ହଁ।
ଯିବ ମାଡ଼ି।
ଘଡ଼ଘଡ଼ି, ଘଡ଼ଘଡ଼ି, ହଇରେ ପୁଅ ଘଡ଼ଘଡ଼ି, ଘଡ଼ଘଡ଼ି। ଏଇଟା ତ ମୋ ପୁଅ ଘଡ଼ଘଡ଼ି। ହେଲେ ମହିୟସୀ ମହିଳା ଜଣଙ୍କ କିଏ?
କିଏ ବେ ଶଳା ତୁ? ଶଳା ବାପା ଘର ଭିତରେ ପଶି ଯାଉଛୁ।
ହଁ, ଇଏ ଗୋଟେ ଖୁସି ଆଉ କଣ। ଆରେ ପୁଅ, ତୋ ବୋପା ଶଳା ଏକା ଘରକୁ ପଶିକିରି ଆସ। ନାଇଁ ନାଇଁ, ମୁଁ ତୋ ବୋପା ହେବିଟି।
ରାଗିଗଲି ବା, ରାଗନା ରାଗନା।
ଏ ପୁଅ,
ବାପା,
ବୋପାକୁ କହୁଛୁ ଶଳା। ଘଡ଼ଘଡ଼ି, ଏ ମହିୟସୀ ମହିଳା ଜଣକ କିଏ?
ବାପା, ସେ ବିଜୁଳି ବିଜୁଳି।
ହଁ, ମୋ ନାଁ ହେଲା ବିଜୁଳି, ହାଇ ଭୋଲ୍ଟେଜ ପରି। ମତେ ଯିଏ ଦବ ଛୁଇଁ, ସିଏ ଯିବ ପୁରାପୁରି ଜାଳି।
ସତଟା କଣ ବେ? ଆକୁ ଛୁଇଁଲେ ଏତେ ପାୱାର ମହିଳାଙ୍କର?
ପୁରା।
ଆଉ ଟିକେ ଟେଷ୍ଟ କରି ଦେଖୁନ।
ଦେଖିଆ, ମୁଁ ଆକୁ ପରୀକ୍ଷା କରୁଛି। ଆକୁ ଛୁଇଁଲେ ମୋର କୋଉ କୋଉ ପାର୍ଟ ଖରାପ ହଉଛି, ମୁଁ ଟିକେ ପରୀକ୍ଷା।
ତାକୁ ଛୁଆନ।
ଆରେ ଏ, ମୁଁ ତ ତାକୁ ଛୁଉଁଛି, ତତେ କେଣେ କରେଣ୍ଟ ମାରିଲା ଭଳିଆ ଲାଗୁଛି?
ବାପା, ମୁଁ ଜାଣିଥିଲି ତମେ ଘର ଭଙ୍ଗା ନୀତି କରୁଛ ବୋଲି, ହେଲେ ତମେ ଅଇଁଠା ପତ୍ର ଚାଟିବା ବି ଅଭ୍ୟାସ ଅଛି ବୋଲି ମୁଁ ଜାଣିନଥିଲି। ମୋ ଅମାନତ ପ୍ରତି ତମର ଦୁର୍ନୀତି ନାହିଁ।
ହଁ, ଇଏ ଗୋଟେ ଖୁସି ଆଉ କଣ। ଏ ବାପା ଘଡ଼ଘଡ଼ି, ଭଲକିରି କହିଲୁ, ମୋର ଯୋଉ ଯାବତୀୟ ସମ୍ପତ୍ତି ଅଛି, ସେଥିରେ ତୋର ଅଧିକାର ଅଛି ନା ନାହିଁ?
ହଁ, ଅଛି।
ତାହେଲେ କହିଲୁ ବାପା, ତୋର ଯୋଉ ସବୁ ମାଲ ଅଛି, ମୋ ଅଧିକାର ଅଛି ନା ନାହିଁ?
ଅଛି।
ଇଏ ଗୋଟେ ଖୁସି ଆଉ। ବାପା, ଏଥର କହିଲୁ, ତୋର ଏ ଅମାନତ ଉପରେ ମୋ ଅଧିକାର ଅଛି ନା ନାହିଁ?
ଅଛି, ହେଲେ ମୋ ବାହାଘର କରିବାର ନାଁ ଧରୁନ। ମୁଁ କେତେ କଣ୍ଟ୍ରୋଲ କରି ଅଛି ସେ କଥା ଜାଣିଛ? ମୋ ଫଳକୁ ତମେ ଖାଇବାକୁ ବସିଛ।
ଓହୋ ଓହୋ, ଏଥିରେ ତମେ କାହିଁକି ଏତେ ରାଗୁଛ କହିଲ? ଫଳ ତ ହେଇଛି ସମସ୍ତେ ଖାଇବା ପାଇଁ। ସିଏ ଖାଇଲେ କଣ ସରିଯାଉଛି? ତମେ ଖାଇଲେ ସରିବନି କି ସିଏ ବି ଖାଇଲେ ସରିବନି।
No chance.
ସବୁବେଳେ ତମେ ଖାଉଛ, ଆଜି ତମ ବଡ ଭାଇକି ଟିକେ ଚାନ୍ସ ଦଉନା।
No chance, no no.
ଇଏ ଗୋଟେ ଖୁସି ଆଉ। ତମ ଇତିହାସ ଭଲ ଚାଲିଥିଲା, ତମ ଭୂଗୋଳଟା ବଢିଆ ହେଇଥିଲା,
ଆହା, ଆହା,
ଯୋଉଦିନ ଆମ ଘଡ଼ଘଡ଼ି ଶୋଇଦେଲା,
ଆହା,
ତମ ସବୁ ଅଙ୍କ ଭୁଲ ହେଇଗଲା।
ଭୁଲ ହେଇଗଲା ମାନେ?
ଭୁଲ ହେଇଗଲା।
କଣ ଭୁଲ ହେଲା?
ଭୁଲ ହେଇଗଲା।
ଆରେ କଣ ଭୁଲ ହେଲା?
ବିଜୁଳି ମ୍ୟାଡାମ, ମୁଁ ତା ବଡ ଭାଇ ନୁହଁ।
କଣ? ଆଉ?
ମୁଁ ହଉଛି ତା ବାପା ପିଙ୍କୁଆ ମହାନ୍ତି।
ମା, ତମେ ତାଙ୍କ ବାପା? ହେଲେ ମୁଁ ତ ଭାବିଥିଲି ତମେ ଆଉ କଣ ହେଇଥିବ।
କହିବ ଯଦି ରକ୍ତ ପରୀକ୍ଷା କରିକିରି ଦେଖେଇଦେବି। ମୁଁ ତାର ଭାବି ଆରାମରେ ଗ୍ରହଣ କର।
ହଁ,
ଇଏ ଗୋଟେ ଖୁସି ଆଉ କଣ।
ଠିକ କହୁଛନ୍ତି, ସେ କେତେ ଭଲ।
କେତେ ଭଲ।
ହଁ,
ବାପା ବୋଲି ଆଉ ଡାକ ନାହିଁ।
ଆଉ କଣ ଡାକିବି?
ଆଉ ଏ ପୃଥିବୀରେ ତ କାହାକୁ ଡାକ ଅଛି? ଆଉ ଏ ଶୁଣୁନା, ଏ ବାବା, ଇଏ ଡାକୁନା, ଇଏ ଗୋଟେ ଖୁସି ଆଉ।
କି?
ଦେଖୁନା, ଜାନ ଦେଖୁନା। ପିତାଶ୍ରୀ, ତମ ହୁକୁ ପକେଇବାକୁ ଆଉ କୋଉଠି ମିଳିଲାନି ଯେ ଶେଷକୁ ମୋ ଇଲେକ୍ଟ୍ରିକ ଉପରେ ହୁକୁ ପକଉଛ।
ବିଜୁଳି ମ୍ୟାଡାମ।
ମୋ ଫଳକୁ ଖାଇବାକୁ ବସିଛ।
ପାଟି ବନ୍ଦ କର ନା।
ବିଜୁଳି ମ୍ୟାଡାମ, ଏ ବୁଢା କଥା ଜମା ଶୁଣନି।
କଣ? ଇମା, କାହିଁକି?
ଆର ଡିଫେକ୍ଟ ଅଛି।
ମେସିନ ଇଏ ଗୋଟେ ଖୁସି ଆଉ।
ହଁ।
ବୁଝିଲେ ବିଜୁଳି ମ୍ୟାଡାମ, ତମେ ଜମା ଚିନ୍ତା କରନି, ତମେ ମୋ ସାଥିରେ ଆସ,
କଣ? ହଁ,
ମୁଁ ତମକୁ କଲିକତା ନେଇଯିବି। ରାଣୀ ଭିକ୍ଟୋରିଆ ମେହଲଟା ନାହିଁ, ମୁଁ ତମ ନାଁରେ ରେଜିଷ୍ଟ୍ରେସନ।
ହଁ,
ବିଜୁଳି ମ୍ୟାଡାମ, ଶୁଣ,
ହଁ, କଣ?
ଏ ବୁଢା କଥା ଜମା ଶୁଣନି।
କାହିଁକି?
ତମ ଆଗରେ ଠିଆ ହେଇଛି ସଲମାନ ଖାନ ଭଳିଆ ଥିବା ବଡି ଲୋକ। ଚାଲ ଆମେ ଯିବା।
କୁଆଡେ?
ତମକୁ ହିଟ୍ କରିକି ରଖିବି।
ଏ ପୁଅ ବଡ ହିଟ୍ କରିଲା ବାଲା ରେ, ଶଳା ବୋପା ଥାଉ ଥାଉ ତୁ ହିଟ୍ କରୁ। କଥାଟା ବଡ ହାର୍ଡ ହେଇଯାଉଛି।
ପାଣି ମିଶେଇ ଦିଅ।
ମୁହଁ ସମ୍ଭାଳି କଥା କହ ଶଳା। ବାପାକୁ ସିଟ୍ କମ ଏମିଆ ପୁଅ, ଦୁଃଖ ହବ, କଷ୍ଟ ହବ, ସାଇକେଲ ଚଢିଯିବ ଶଳା।
ତମ ଉପରେ ଡୁଜର ଚଢିଯିବ।
ତୋ ମା ଥିଲେ ବିଜୁଳି ମ୍ୟାଡମକୁ ମୋ ହାତରେ ନିଜେ ନିଜେ ଆଣିକି ଟେକି ଦେଇଥାନ୍ତା।
କୁଆ।
ବିଜୁଳି ମ୍ୟାଡମ, ତମେ ଅତି କଲରନି।
ରହିଯାଅ ବିଜୁଳି।
ହଁ, କଣ? ବୁଝିଲ, ତମେ ଦି ଜଣ ଯାକ ଯେମିତି ହଉଛ, ମୋର କାହା ପାଖରେ ରହିବା ଦରକାର ନାହିଁ। ତମେ ଦି ଜଣ ଯେମିତି ଟଣା ଓଟରା କରୁଛ, ମୁଁ ତମ ପାଖରେ କଣ ରହିବି? ସିଧା ଉପରକୁ ଟିକେଟ କାଟିଦେବି। ନା, ହେଇପାରିବନି। ଏ ବୁଝିଲ କାଙ୍କୁଡ଼ି ଭାଇ, ତମେ ମତେ ଯୋଉ ଟଚ୍ କଲ ନା, ତମେ ଟଚ୍ କଲା ପରେ ମୋ ଦେହଟା କାଇଁ କଣ ହେଇଯାଉଛି,
କେମିତି ଲାଗିଲା?
ଭାରି ମଜା ଲାଗିଲା।
ସାଇକେଲ ବାଥରୁମରେ ଶୋଇଲା ଭଳିଆ ଲାଗିଲା। ଲାଗିଲା ପୁଅ। ବିଜୁଳି ମ୍ୟାଡମ, ମୁଁ ଯୋଉ ଛୁଇଁଲି କଣ ଟିକେ ଲାଗିଥିବ ନା?
କଣ? ଛେନା ଗୁଡ ଭଳିଆ ଲାଗିଲା। ବୁଝିଲ, ଇଏ ତମେ ବାପ ଝିଅ ବାପ ପୁଅ ଯେମିତି ହଉଛ, ମୋ ମୁଣ୍ଡ କିଛି କାମ ଦଉନି। ଯଦି ତମେ ଚାହୁଁଛ ଏ ବିଜୁଳିକି ଚାହିଁବା ପାଇଁ କି ପାଇବା ପାଇଁ, ଏ ବିଜୁଳିକି ପାଇବା ଏତେ ସହଜ ନୁହଁ। କାହିଁକି ନା ମୋ ନାଁ ହେଲା ବିଜୁଳି, ହାଇ ଭୋଲ୍ଟେଜ ପରି। ମତେ ଯିଏ ଦବ ଛୁଇଁ, ସିଏ ଯିବ ଜଳି। ଯଦି ତମେ ଚାହୁଁଛ ମୁଁ ତମକୁ ବାହା ହୁଏ, ତମ ଦେହରେ ଟିକେ କରେଣ୍ଟ ଦିଏ, ତାହେଲେ ମୋର ସବୁ କଥା ମାନିବା ପାଇଁ ବାଧ୍ୟ।
ବିଜୁଳି ମ୍ୟାଡାମ, ତମକୁ ଆଜି ଗୋଟେ କଥା କହିବି ବୋଲି ଭାବିଛି।
ହଁ, କଣ? କଣ କହିବ?
ଇଚ୍ଛା ହଉଛି, ଇଚ୍ଛା।
ନାଇଁ, ଆଗେ ମୋ କଥା ଶୁଣ। ସବୁ କାମ କରିବ, ମୋର ବାସନ ମାଜିଦବ, ତମେ ଲୁଗା କାଚିବ, ତମେ ରୋଷେଇ କରିବ, ତମେ ଘର ଦ୍ୱାର ଓଳା ପୋଛା ସବୁ କରିବ।
ହଁ,
ମୁଁ ବାଥରୁମରେ ପାଇ ତମକୁ ସାବୁନ ଲଗେଇଯିବି।
ମୁଁ ଚିପିବି।
କଣ?
ଚୁପ୍ ଶଳା।
ତମ ଖୁସି ସେତିକି ଥାଉ, ତମ ଭିତରେ ଡିସାଇଡ କର ମୁଁ କାହାକୁ ବାହା ହେବି।
ତମେ ଦି ଜଣ କଥା ଭାବିବ ଯେ ମୋର ଇଚ୍ଛା ହଉଛି